ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ରଶ୍ମିତା ବିଜୁ ମୋ ଆଇଡ଼ି। ଆପଣମାନେ ସବୁ କ'ଣ କରୁଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଖୁସିରେ ରୁହ, ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସାନ ଭଉଣୀର ଏତିକି ତମମାନଙ୍କ ପାଇଁ ପ୍ରାର୍ଥନା, ଆଉ କିଛି ବି ନାହିଁ। ଆଉ ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ସମସ୍ତେ ଭଲ ରୁହନ୍ତୁ, ବାପା ମା, ମାଉସୀ ମଉସା ସମସ୍ତେ। ଆଉ ବିନାୟକ ଆଜି ଦେଖାଯାଉ ସକାଳୁ ସକାଳୁ କେମିତି କ'ଣ ଚାଲିଛି ମୋ ବ୍ଲଗ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ ଆଜି ଭଜା, କଦଳୀ ଭଜା। ଆମ ଗାଁ ସାହି ମାଉସୀ ଦେଇଥିଲୁ, ତାଙ୍କ କାନ୍ଧି ଭାଙ୍ଗି ଯାଇଥିଲା ଯେ ଛୋଟିଆ ଛୋଟିଆ ଗଛଟା ହେଇଥିଲା, କାନ୍ଧି ବରଗୁଡ଼ି ଆଳୁ ଭଜା, ଡାଲି ଛୁଙ୍କ ଦେଇନି, କଲରା ଛାଣୁଛି। ଇଏ ବଡ଼ ବାପା ଜଣେ ଶାଗ ଦେଇଛନ୍ତି ମାଙ୍କୁ। ଆଜି ଲେଟ୍ ହେଇଗଲା ଯେହେତୁ ମୁଁ ଆପଣମାନଙ୍କୁ ସକାଳୁ ଦେଖେଇ ପାରିନି କିଛି। ତା ବାବା ପୁଣି ଆଜି ଆସୁଛନ୍ତି। ବାଇରେ କଲରା ହେଇଥିଲା ତ। ଆଉ ନା ନା।
ଖାଇ ଚାଲିଲ ତମେ।
ହାଏ।
ବା ଖାଇବା ହାତରେ ହାଏ। ହୁଅ ତୁ ଟିକେ। ହଁ, ରାଗଟା ହେଇଯାଇଛି, ମୋବାଇଲଟା ଆସୁନି ଯେ। ଦେ ପାଣି ଦେ।
ପିତା କିରେ କଲରା?
ଏଇଟା ବାଇରୁ ଏଇନା ବାହାରିଥିଲା।
ତୋର କେମିତି ଦେଖେ, ଏଇଟା ମାରୁଛୁ, ଏଇପଟେ ଗୋଟେ ମାରୁନୁ ଆଇବ ବୋଲି ହିନ୍ଦୀ କହୁଛି।
କେଜାଣି ତାଙ୍କର କେମିତି ଆସୁନି। କେମିତି ହେଇଛି ଖାଇବା କୁହ।
ଆଜି
ପଡ଼ିଗଲା ପାଣିଟା ମା, ମୁଁ ପକେଇଛି କି ଏଇଟା ଢାଳିଲା ବେଳକୁ ଟିପିଟା ବାହାରି ପଡ଼ିଲା।
କିରେ ଖା।
ମା ଆମ ଖାଇବା ଖାଲି ଅନଉଛନ୍ତି, ଖାଇବ କି? ଆମେ ଖାଉଛୁ, ସେ ତାଙ୍କ ପୁଅ ପାଖରେ ବସିଛନ୍ତି।
ମାନେ ଭେଣ୍ଡିଟା ଥିଲା, କୁର୍ତ୍ତା ଦେଇଦେଲେ ଖାଇଥାନ୍ତା।
ଖାଇଥାନ୍ତ?
ଖାଇବେନି କେହି।
ଖାଇଥାନ୍ତ? ଆଜ୍ଞା କହିଲନି ଭେଣ୍ଡିଟା ଦେଇଥାନ୍ତେ ପୁଣି। ଆମର ବି ବାହାରିଲା ଯେ ମୁଁ ନେଇକି ସୁନାଲି ବାପାଙ୍କୁ ଦେଲି।
ଏଇଟା କଣ ପାକୁଳିଆ ପାକୁଳିଆ ଭେଣ୍ଡି ମୁଁ ଗୋଟେ ଖାଏ।
ଆପଣମାନେ ଦେଖନ୍ତୁ ଆଜିର ଖାଇବା ଆମର ଡାଲି, କଦଳୀ ଭଜା, ବରଗୁଡ଼ି ଆଳୁ ଭଜା, ଆଉ କଲରା ଚିପ୍ସ, ଶାଗ, ଟମାଟୋ, କଞ୍ଚା ଟମାଟୋ ସନ୍ତୁଳା। ଏଇଟା ବାସି ସନ୍ତୁଳାଟା ଥିଲା ଫ୍ରିଜରେ, ଗରମ କରିଦେଲି। ଆଉ ମିକ୍ସଚର। ମୋ ପୁଅ ଏଠି ଖେଳୁଛି, ସେ ମୋବାଇଲ ଦେଖି ଦେଖି ଖାଇବ। ତା ବାବା ଏଇଠି। ଆପଣମାନେ ଦେଖନ୍ତୁ, ରାତିକି ଛୁଇଁ ଆଳୁ ଭଜା ହେବ, ଛୁଇଁ ଆଳୁ ଭଜା ହେବ ରାତିକି। ଆପଣମାନେ ଦେଖନ୍ତୁ, ମୁଁ ଭାତରେ ବରା କରିଛି, ମାନେ କରିବି। ଭାତ ଗରମ ଭାତ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସୁଜି ଦେଇଛି, ଭେସୁଙ୍ଗା ପତ୍ର, ପିଆଜ, ଅଦା, କଞ୍ଚା ଲଙ୍କା ଛେଚିକି ଦେଇଛି। କଲେ ଦେଖିବେ। ଇଏ ଗୋଟେ ଭାଉଜ ଆସିଥିଲେ ଆମ ଗାଁରୁ, ମୋ ଭାଉଜ ଆସିଥିଲେ, ସିଏ ବି ବରା ଆଣିଥିଲେ ଆଉ ଲଡ଼ୁ ଆଣିଥିଲେ। ଖାଇ ଖୁଆ ସାରିଛନ୍ତି, ଆଉ ଏଇ ଦୁଇଟା ଲଡ଼ୁ ଅଛି। ଭାଉଜ ଲଡ଼ୁ ଆଣିଥିଲେ, ବରା ଆଣିଥିଲେ। ମୁଁ ବି ପକୁଡ଼ି ଛାଣିଥିଲି, ହେଲେ ଯେଉଁ ପକୁଡ଼ି ଛାଣିଥିଲି ସେତେବେଳେ ଖିଆଖି ସରିଲା। ତାର ଭାଉଜ ଆସିଲେ, ମୁଁ ଆଉ ତ ଆପଣମାନଙ୍କୁ ଦେଖେଇ ପାରିଲିନି, କ'ଣ ପାଇଁ ନା ଭାଉଜ ତରତର ହେଲେ ଯିବା ପାଇଁ, ଦେଖେଇ ପାରିଲିନି। ତା ବାବା ତ ଆସିଲେ, ମୁଁ ଆପଣମାନଙ୍କୁ କହିଛି ଖାଲି ଛଣାଛଣି ନହେଲେ ଆଉ କିଛି ନାହିଁ।
କାଲି ମୁଁ ଛାଣିଥିଲି ପକୁଡ଼ି, ପୁଣି ଆଜି ପକୁଡ଼ି ଛାଣିଲି, ବରା। ଏଇଟା ମୁଁ କହିଲି ଦେଖିବା, ମୁଁ ୟୁଟ୍ୟୁବରୁ ଦେଖିକି କରିଛି। ଆପଣମାନେ ଦେଖିବା ମୁଁ କେମିତି ହେଉଛି, ମୁଁ ଜାଣିନି, କଲେ ଆପଣମାନଙ୍କୁ ଦେଖେଇବି। ରାତି ପାଇଁ ପୁଣି ଛୁଇଁ ଆଳୁ ଭଜା ବସେଇ ବୋଲି ଛୁଇଁକି ଆଳୁ ସିଝେଇ ଦେଇଛି। ତା ବାପା ଆସିଥିଲେ କ'ଣ କି ଆଣିଲେ ରସୁଣ, ଅଦା, ଛୁଇଁ, ବାଇଗଣ, ଟମାଟୋ, ଏଇରା ହାଟ କରିକି ଆଇଲେ। ମୋତେ କହିଲେ କ'ଣ ନେବି ଯେ, ମୁଁ କହିଲି, ମୋତେ କହିଲେ ଆଇସ୍କ୍ରିମ୍ ନେବି। ମୁଁ କହିଲି ନାହିଁ, ଆଇସ୍କ୍ରିମ୍ ଆଣିଲେ ଖରାପ ହେଇଯିବ, ବେଶୀ ବାଟକୁ ପାଣି ଫଟିକି ଯିବ। ମୁଁ କହିଲି ଆଣିବୁ ଆଇଲା ବେଳକୁ ସୁନପାମ୍ପୁଡ଼ି ଯେ ସୁନପାମ୍ପୁଡ଼ିଟା ଆଣିଥିଲେ। ଆଉ ମୁଁ ଛାଣିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଭଲ ଢାଙ୍କୁଣୀଟା ହେଇଛି, ଭଲ ସୁନ୍ଦର ଲାଗୁଛି, ଟିଫିନ୍ ଭଳିଆ ହେଇଛି। ଦେଖନ୍ତୁ, ମସଲା ଦେଇଦେଲି। ମୁଁ ହାଲକା ହାଲକା ମସଲା ଦିଏ, ବେଶୀ କଡ଼ା ମସଲା ଦିଏନି, କାହିଁକିନା ଆମ ମା ଟିକେ ଆପଣମାନଙ୍କୁ କହିଛି, ତାଙ୍କ ଦେହ ସବୁବେଳେ ହାର୍ଟ ମଣିଷ ନା, ସେ ମସଲା ଉପରେ ବେଶୀ ଖାଉନାହାନ୍ତି, ଟିକେ କମ୍ ମସଲା। ଏଇ ପାଣିଟା ମରିସାରିଲେ ଦେବି ତାୱାରେ। ଦେଖନ୍ତୁ ଆପଣମାନେ, ଛୁଇଁକି ସୋରିଷ ତେଲରେ ଭାଜିବେ, ବଢ଼ିଆ ଟେଷ୍ଟ। ବରା ଏଇନା କିନ୍ତୁ ତେଲ ଟାଣିଲା, ଏଇନା କିନ୍ତୁ ତେଲ ଟାଣିଲା, ସେତେବେଳେ ତେଲ ଟାଣି ନଥିଲା।
ଫୁଲିଲା କି ଭଲ ନା?
ମୁଁ ଗୁଲେଇ ଗୁଲେଇ କରି ପକେଇ ଦେଇଛି ଗୋଟେ ଗୋଟେ ହାତରେ। ଖାଇବ ଶୁଭୁନି? ଖାଇବ ପରା। ହେ ଗିନାଟା ଦିଅ, ଯୋଉଟା ସୁନ ପାମ୍ପୁଡ଼ି ଖାଉଥିଲ। ଟିକେ ଅନେଇଦେଲ। ଖାଲି ଖେଳରେ ସେ ବ୍ୟସ୍ତ, ଆଉ ତାଙ୍କ ଖେଳ ଭଲ ଭଲ, ସିଏ ଭଲ। ନିଅ ନିଅ, ଖାଇକି କୁହ କେମିତି ଲାଗୁଛି। ଖେଳକୁ ଗୋଟେ ଲୟରେ ପରା। ଆଉ କାହା କଥା ଶୁଣିବୁନି, ଖେଳ ଦେଖିଲେ। ଆପଣମାନେ ଦେଖନ୍ତୁ, ବରାଟି ବହୁତ ଟେଷ୍ଟ ଲାଗେ। ଆମେ ସେତେବେଳେ କରିକି ଖାଇଥିଲୁ, ହେଲେ ସୁଜିଟା ଟିକେ ଫୁଲି ନଥିଲା ବୋଲି ଇଏ କହିଲେ ରଖିଦେଇଥା ପଛରେ। ତାପରେ ପକୁଡ଼ି ଛାଣିଲୁ, ଖାଇଲୁ ସମସ୍ତେ ଆଗ। ତାପରେ ମୋ ଭାଉଜ ଆସିଲେ, ବରା ଆଣିଥିଲେ, ବରା ଲଡ଼ୁ, ତାଙ୍କୁ ଖାଇଦେଲି। ତାଙ୍କୁ ଦେଖେଇ ପାରିଲିନି ଏଥିପାଇଁ ସେ ଭାଉଜ ତରତର ହେଉଥିଲେ। ତାଙ୍କ ଭଉଣୀ ପାଖରେ ଜଣେ ବାହା ହେଲେ, ତାଙ୍କ ଘରକୁ ଜିନିଷ ଗାଡ଼ିରେ ଆଜି ଆସିଥିଲେ ଭାଉଜ ଆମର। ଆମ ଘରକୁ ବୁଲି ପଳେଇ ଆସିଥିଲେ ଟିକେ। ଆଉ ଭଜାକୁ ସୋରିଷ ତେଲରେ ଭାଜିବ, ତା ଟେଷ୍ଟ ଅଲଗା। ମୁଁ ସୋରିଷ ତେଲରେ ଭାଜିଦେଲି, ଭଲ ଲାଗିଲା। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ନା ଲାଗୁନି? ଖେଳ ଦେଖିଲେ ପାଟି ବି ଫିଟୁନି ବୋଧେ। ଛୁଇଁ ଭଜା ରେଡ଼ି। ରାତି ପାଇଁ ଛୁଇଁ ଭାଜିଲି। ଆପଣମାନଙ୍କୁ ଦେଖିଲି ଆଜି ନୂଆ ଆଇଟମ୍ଟେ, ଭାତରେ ବରା। ଉଷୁନା ଭାତ, ଗରମ ଭାତ ରଖିଦେଲି।
ଗରମ ଭାତକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରି ସୁଜି ଦେଇ ଦେଇଥିଲି। ସୁଜିଟା ଦେଇଦେଲି, ଟିକେ ହାଲକା ଭାବରେ ତାକୁ ଗୋଳା ଗୋଳି କରି ରଖିଦେଇଥିଲି। କହିଲି ସୁଜିଟା ଟିକେ ଭିଜିଯିବ ବୋଲି, ଭିଜିଗଲେ ଫୁଲିଯିବ ନା ଟିକେ। ତାର ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ଛେଚିକି ଦେଲି। ଖାଇବା ସୋଡ଼ା ହାଲକା ଭାବରେ ଦେଲି। ଛାଣି ଇଏ କଲେ ବଢ଼ିଆ ଲାଗୁଛି। ବାକି ଏତିକି, ଇଏ ଖେଳ ଦେଖିଲା ବେଳେ କାହାକୁ ମାନେ କଥା ହିଁ ହେବେନି, ଆଉ ଫକତ ଗୋଟେ ନିଶାରେ ଅନେଇଥିବେ, ଖେଳକୁ ଗୋଟେ ନିଶାରେ ଅନେଇଥିବେ। ସକାଳେ ତ ଆପଣମାନଙ୍କୁ ଦେଖେ, ମାନେ ରାନ୍ଧିଲା ବେଳକୁ ଦେଖେଇନି, ମାନେ ଟାଇମ୍ ହେଇଗଲା, ତରତରରେ ଖାଲି କରିଦେଲି। ଆଉ ନା ରାତିକି ତ ଛୁଇଁ ଆଳୁ ଭଜା, ଭାତ। ମା କହିଲେ ଖାଇବି, ଇଏ ବି କହିଲେ ଭାତ ଖାଇବି, କାହିଁକିନା ସନ୍ଧ୍ୟାବେଳକୁ ଖାଇଛନ୍ତି ଛଣାଛଣି ଛାଣିଥିଲି, ପକୁଡ଼ି ଛାଣିଥିଲି। ତାପରେ ଭାଉଜ ବରା ଆଣିଥିଲେ, ଲଡ଼ୁ ଆଣିଥିଲେ, ଏମିତି ଖାଇଲେ। ତାପରେ ଇଏ ସୁନି ପାମ୍ପୁଡ଼ି ଆଣିଥିଲେ ବି ସନ୍ଧ୍ୟାବେଳକୁ ଖାଇଛନ୍ତି, ଚାହା ପିଇ ଦେଇଛନ୍ତି। ମାନେ ଏଇନା ଯେଉଁ କଲି ବେଶୀ ନାହିଁ, ଆଗ ମୁଁ ସବୁ ଜିନିଷ ଆଗ ଟ୍ରାଏଲ୍ କରେ ଅଳ୍ପ ଅଳ୍ପରେ, ଆଜି ଭଲ ହେବ ମନ୍ଦ ହେବ, ସେଥିପାଇଁ ଅଳ୍ପ କରିଥିଲି। ଇଏ ତିନି ଦୁଇଟା ତିନିଟା ବରା ଖାଇଲେ, କହିଲେ ହଁ ଭଲ ଲାଗୁଛି। ତାପରେ ମା କହିଲେ ଭାତ ଦୁଇଟା ଖାଇବି, ତଣ୍ଟିଟା ବସି ଯାଉଛି। ମା କହିଲେ ଭାତ ଖାଇବି, ଛୁଇଁ ଆଳୁ ଭାଜିଲି। ତାପରେ ବେଳା ତ ଆପଣମାନଙ୍କୁ ଦେଖେଇଥିଲି, ଦୁଇ ତିନି ପ୍ରକାର ଆଇଟମ୍ କରିଥିଲି। ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ ଆପଣମାନେ। ଆଉ କ'ଣ କହିବି ଆପଣ? ମୁଁ ବିନ୍ଦାସ ଭଲରେ ଅଛି, ଭଗବାନଙ୍କ ଦୟାରୁ ଏତିକି ଅଛି, ମୁଁ ଖୁସିରେ ଅଛି। ଭଗବାନଙ୍କ ଦୟାରୁ ମୋତେ ଯେତିକି ଦେଉଛନ୍ତି ବହୁତ ଖୁସିରେ ଅଛି। ପୁଅ ତ ଶୋଇ ପଡ଼ିଲା। ସେ ଖାଇଲା, ବରା ହେକା ଖାଇଥିଲା। ସେତେବେଳେ ତାର ଭାଉଜଙ୍କ ପାଇଁ ଯେଉଁ ଥଣ୍ଡା ଆଣିଥିଲି, ଥଣ୍ଡା ପିଇ ଦେଇଥିଲା, ଚାହା ପିଇ ଦେଇଥିଲା, ଚାହା ବି ପକୁଡ଼ିରେ ଖାଇ ଦେଇଥିଲା, ଆଉ ଖାଇଲାନି। ଏଇନା ସୁନ ପାମ୍ପୁଡ଼ି ଦୁଇଟା ଖାଇକି ଶୋଇପଡ଼ିଲା। ଆଉ ଆମେ ସିଏ ଭାତ ଖାଇବୁ, ମା ଖାଇବେ, ମୁଁ ଖାଇବି, ଇଏ ଖାଇବେ। ଆଉ ଆଜିର ବ୍ଲଗ୍ ମୋର କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଟିକେ ଦେବେ। ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ଭଲ ପାଇବା ଟିକେ ପାଉନି, ଯେଉଁଥିପାଇଁ ମୋ ମନ ଟିକେ ଖରାପ ରହୁଛି, ମାନେ ମନଟା ଟିକେ ଖୁସି ରହୁନି ନା। ଭଲ ପାଇବା ଆପଣମାନଙ୍କଠୁ ପାଇଲେ ହିଁ ମନଟା ଆଗ୍ରହ ହେବ, ନାହିଁ ମୋତେ ଭଲ ପାଇବାଟା ଦେଉଛନ୍ତି, ମନଟା ଆଗ୍ରହ ହେବ। ଯେଉଁଥିପାଇଁ ମୋତେ ଭଲ ପାଇବାଟା ଟିକେ ମିଳୁନି, ମୋ ମନଟା ଟିକେ ଖରାପ ଖରାପ ଅଛି। ଆଉ ଆଜିର ବ୍ଲଗ୍ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।